ହ୍ୟାଲୋ ଭାଇ, ନମସ୍ତେ ସାଙ୍ଗମାନେ, welcome to our new vlog. ଦେଖନ୍ତୁ, ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ ହେଇଗଲା। ଚାଲିଛି ସିଆଡ଼େ ପିଆଜ କଟା। ଦୁଇଟା ରାନ୍ଧୁଣିଆ କଟର ମେସିନ୍ ହେଇଛନ୍ତି।
ଆଖି ପୋଡୁଛି।
କାନ୍ଦିବାକୁ ଟାଇମ୍ ନାହିଁ। ହଁ, ଅଛି ଏମିତି। ହଁ, ଚିକେନ୍ ଧୁଆ ସରିଗଲା, ଏଇଠି ରନ୍ଧା ହବ। ସେପଟେ ଚୁଲା ପଳେଇ ଆସିଲାଣି। ଭାଇ, ଗରମ ଅଲଗା ପ୍ରକାର। ସନ୍ଧ୍ୟା ତ ହେଇଗଲାଣି। ତ ଚିକେନରେ ଆଳୁ ଟିକେ ପଡ଼ିବ, ତ ଧୁଆ ଚାଲିଛି।
ଟେଷ୍ଟ ହଉଛି ଯେ।
ହୁଁ, ତାର ତ ଆଗରୁ।
ସେଦିନ କେମିତି ମାଛ।
ତ ସବୁ ସ୍ଲାଇସ୍ ହେଇଗଲା ଚିକେନ୍ ପାଇଁ। ଏ ଶଳା ମଶା କଦର୍ଯ୍ୟ କରିଦେଉଛନ୍ତି। ଏକ ମଚ୍ଛର ଆଦମୀକୁ। ସତ ନା କ'ଣ ହେଇଗଲା?
ନା, ମୁଁ ନାହିଁ।
ଭାଇ, ଗରମ ଯେଉଁ ପ୍ରକାର କୁହନ୍ତୁନି। ତ ପିଲାମାନେ ଆଣି ଯାଇଛନ୍ତି ଏବେ କୁଲର୍। ଦେଖନ୍ତୁ, ଏବେ କୁଲର୍ ଆଇବ। ମଲା ଭାଇ।
ହଁ, ଏବେ କୁଲରଟା ଆଇଲାଣି ଆଉ।
ତ କୁଲର୍ ତ ଆଇଲା, ଏବେ ଗରମଟା ହବନି।
ଏସି ଲାଗିବ, ଲାଇନଟା ପଳେଇଲେ ବହୁତ ଦୁଃଖ ଲାଗିବ।
ଏଠି ରଖିବା କି ଏଇଠି?
ହଁ, ଏଠି ସେଇଠି ରଖିଦେ।
ପ୍ରୋସେସିଂ। ଷଡ଼ଙ୍ଗୀ ବାବୁ ଲାଗିଛନ୍ତି କାମରେ। ପଡ଼ିବ ଦହି, ହାଫ୍ ପକେଇବୁ। ଲଙ୍କା ଗୁଣ୍ଡ ପଡ଼ିଲା।
ହଳଦୀ ଗୁଣ୍ଡ ପକାନା ହେଲା।
ନାଇଁ ବେ, ପକେଇବା।
ପକାନା କହିଲି, ଦେଖେ ନାଇଁ ବୋଲଛି।
ପକା ନା।
ପକାବେ।
ଉପରେ 110 ଟଙ୍କା ରଖିଥିଲି, ପୁଡ଼ିଆ ଦୁଇଟା ନେଇଥିଲି।
ନାଇଁ, ଥାଉ। ଯାହା କହୁଛ କୁହ, ମ୍ୟାରିନେଟ୍ ହେଲା ପରେ ଚିକେନର ଫ୍ଲେଭର ଟିକେ ଅଲଗା ହିଁ ଆସେ ଆଉ।
ତେଲ ପଡ଼ିବ। ଆଜି ନ୍ୟୁ ଷ୍ଟାଇଲ୍ ଗୋଟେ ହବ, ଭାତ ଆଉ ମସଲା କରୁଛି।
ତ ମିକ୍ସଚର ଆଇଟମଟେ ଗୋଟେ ପ୍ରିପେୟାର ହେଉଛି। ଦେଖନ୍ତୁ, ଏବେ ରଶ୍ମି ଭାଇ କରୁଛନ୍ତି ମିକ୍ସଚର ଆଇଟମ୍। ଖାଇବା ଟିକେ ଆଉ ଚାଖଣା କରିକି ଆଉ। ଚିକେନ୍ ମ୍ୟାରିନେଟ୍ ହେଇଯାଇଛି। ଏବେ ସିଆଡ଼େ ବସିବ ଚିକେନ୍, ଏପଟେ ବସିଛି ଭାତ ବି ବସିବ। ପଡ଼ିନି, ଚାଉଳ ପଡ଼ିବ। ହଁ, ଥାଉ, କ'ଣ
ଇଏ କାଇଁ?
ସେଫ୍ ପକାଉଛନ୍ତି ଏବେ ସୋରିଷ ତେଲ।
ପାଣି ଇଏ ହେଇଯାଉ ପୁରା।
ଆମ ଚିକେନ୍ ଆଜି ହବ ସୋରିଷ ତେଲରେ, ଡବଲ ହରିଣ। ହଁ, ସେଇଟା ନା ଆଉ।
ସୋରିଷ।
ସୋରିଷ, ସୋରିଷ, ଆମର ସୋରିଷ ଭାଇ।
ସୋରିଷ ତେଲ, ସୋରିଷ।
ସୋରିଷ, ସୋରିଷ ତେଲ। ଟିକେ ଟିକେ जलता है।
और आंसू भी निकलता है।
आंसू भी निकलता है, रुला देता है ତେଲ। ତ ଏବେ ପଡ଼ିଲା ଦେଖନ୍ତୁ ଚିକେନ ପାଇଁ ପିଆଜ। ସେ ଯୋଉ ଲୁଣ ଯେମିତି ପକଉଛି, ସେମିତି ପକଉନି ସେ ଷ୍ଟାଇଲରେ। କହିଛି ରିଙ୍କୁର ପୁଅ, ଇଆଡ଼େ ରାନ୍ଧୁଛନ୍ତି ଛୋଟ ପୁଅ। ଆଉ ଟିକେ ପିଇ, ଆଉ ଟିକେ ପିଇ।
ଆଜି ପାଇ ତମେ ଆଇବନି ଦୋକାନ ଏକା ବଜାର କାନି ଆଇବ।
ତ ସବୁ ପଳାଇଲେଣି। ଆଇଟମ୍ ବି ଆଉ କମ୍ ଟାଇମ୍ରେ ରେଡ଼ି ହେଇଯିବ, ଖିଆଟା ହବ। ଆଉ ଆଜି ଜଲ୍ଦି ସରିଯାଇଛି।
ଏଇଠି ରସୁଣ ଦିଟା ଜାଗା ଦେଖାଯାଉଛି।
ହଁ, ଦେଖେଇକି କରିବୁ ନା। ଏଇ ଦେଖ ରସୁଣ ବୋଲି କହିବୁ।
ଏବେ ଯାଇକି 4 ଦିନ ହେଲାଣି ତ।
ରସୁଣ କି କୁକୁଡ଼ା ପେଳ କିଏ ଜାଣିବ।
ରସୁଣ ଆଜି ଆମର ଚିକେନରେ କଷାରେ ରସୁଣ ପଡୁଛି।
ଗୋଟା ରସୁଣ।
ଗୋଟା ରସୁଣ।
କାଇଁ, କୋଉଠି ଲାଗିଛି?
ସାଙ୍ଗ, ଏତିକି ଖାଇବୁ ତ ଭାଇ?
କନ୍ନା ରେ।
ତ ଫୁଡ ରିଭ୍ୟୁଟେ ହବ ଏବେ, ରିଭ୍ୟୁ।
ବୟୁ।
ଦେବେ, ରଖନ୍ତୁ ମୋବାଇଲ ରଖିବ। ତ ବିରିୟାନୀ, ଫ୍ରାଇଡ୍ ରାଇସ୍ ହେଇଗଲା, ଚିକେନ ହେଇଗଲା, ସାଲାଡ଼ ହେଇଗଲା।
ଝୋଳ ଦେବି କି ଭାତରେ?
ତାଙ୍କ ଦି ଜଣ ଡାକେ, ନହେଲେ କେ କେ ହେବେ।
ଦେଖନ୍ତୁ, ପିଆଜ ଟମାଟୋ ଚଟଣିଟେ ହେଇଛି।
ତାଙ୍କ ଦି ଜଣକୁ ଡାକେ, ନହେଲେ କେ କେ ହେବେ।
ସାଲାଡ଼ କହୁଛନ୍ତି ସେଟା, ଚଟଣିଟେ ଆମର ହେଇଛି।
ଆହୁରି ସିଆଡ଼େ ଧରିଲା, ଶସ୍ତା ହେଇଗଲା।
ଓ, କଷାଟେ ହେଇଛି। ଖିଆ ଷ୍ଟାର୍ଟ କରିବା।
ଡାଲି
ଖାଇଥାନ୍ତୁ ନା କଣ?
ଭୁଲ ଯିବା ପରା।
ହଁ।
କ୍ୱାଣ୍ଟିଟି ବଢେଇବି କି ଦେଖ।
ନା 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 ନା।
ମାରି
ମାରି ଡାଲା, ମାରି ଡାଲା।
ଆଳୁ ଖାଇବୁ ଏବେ ତୁ?
ନା ଆଳୁ।
ଏବେ ବାଢିଲା ବାଲା ଫାଷ୍ଟ କରିବ।
ଭିଡିଓ ଆକୁ ଅଡି ବନା। ହଁ, ଆକୁ ବନା ହେଲା।
ଏଇଟା ଭଲ ହେଲା।
ଆକୁ ବନା।
ମଲ୍ଲିକ ବାବୁ ଦେଖିଲେ।
ଭାଇ, ଟମାଟୋ ପିଆଜ ଚଟଣିଟେ ହେଇଛି। ଓ ଦେଖ, ଇଆଡ଼େ ଇଆଡ଼େ ଦେଖ, ଇଆଡ଼େ ଦେଖ। ଇଏ ଏଠି ମିଶେଇବ ହେଲା, ମିଶେଇବ କେମିତି ଖାଇବ?
ଆଲୁ ଖାତା।
ତୁ ହାତ ମାର ନା ବେ, ଇଏ ହାତ ତ ମାରିବି।
ନେ, ହେଲା।
ହଁ, ହେଲା। ଆଇଟମଟା କେମିତି ହେଇଛି ଭାଇନା? କେରେ କେରେ ନା?
ରାଗ ଟିକେ ଖା, ଭଲ ଲାଗୁଛି।
ରାଗ ଓ, ରାଗ।
ବଢ଼ିଆ ଲାଗୁଛି।
ଇଏ ହଉଛନ୍ତି ସୁନୀଲ ମଲ୍ଲିକ।
ଯିଏକି ସାଲାଡ ବନେଇବାର ମାହିର।
ମାହିର। ଭାଇନା, ସାଲାଡଟା କେମିତି ହେଇଛି?
ମସ୍ତ ହେଇଛି।
କେରକେରା ନା?
କେରେ ଖାଇକି ଦେଖୁନ ଧୂଳି।
ଭାଇନା, ଗୋଟେ ଖାଇକି ଦେଖିଲ କେମିତି ହେଇଛି?
ସେମାନେ ଆଇଲା ବେଳକୁ ନଥିବ ସାଲାଡ। ସେମାନେ ଆଇଲା ସାଲାଡ ନଥିବ।
ମୁଁ ବାଢିବାରେ ପାରଙ୍ଗ।
ଧୁରନ୍ଧର।
ମାତ୍ର ଲାଷ୍ଟ ଯାଏ ଖାଉଛି।
ଏବେ ସାଗର ସାଗରକୁ ପବନଟା କାହିଁ ବୋଲୁଛୁ?
ତ ଖିଆ ପିଆ ସରିଲା ସାଙ୍ଗମାନେ, ପୁଣି ଭେଟ ଆଉ ଗୋଟେ ବ୍ଲଗ୍ରେ। ଜବର ଖାଇଦେଲି ଭାଇ, ଆଉ ଜାଗା ନାହିଁ ଖାଇବାକୁ। ପୁଣି ଭେଟ ଆଉ ଗୋଟେ ବ୍ଲଗ୍ରେ। ବାଇ ବାଇ ସାଙ୍ଗମାନେ।